विष्णवे नैवेद्यं स्वाहा, धूपं दीपं स्वाहा। इदं पञ्चदेवताय धूपं दीपं स्वाहा। इदं नमो भगवते वासुदेवाय समर्पयामि। दुर्वाहबदरीपत्रं पुष्पाणि बहुशताय नमो नमः। धूपं दीपं धर्मं। ओम ओम विष्णवे नमः नैवेद्यं स्वाहा। इदं विष्णवे नैवेद्यं स्वाहा। ओम विष्णवे नैवेद्यं। स्वाहा, ज्ञानाय स्वाहा, दानाय स्वाहा, समानाय स्वाहा। आसनं मेरुषि अनुष्टुप्छन्दः श्रीक्रमदेवता आसनं विनियोगः। ओं दीपानाथाय गन्धपुष्पाय भोदीप वन्यकर्म दीप भोदीप कर्मे कर्मसाखी विघ्नते जावत् कर्म समाप्तिभ्यो नमः। इदं बटु मन्त्रस्य ब्रह्मारुषि गायत्री छन्दः बटु देवताः बटु ग्रहणे विनियोगरतं प्रयापते तुमेवं परमात्मा। ओं श्री बटुकाय नमो नमः। इदं बटु नमः। ओं काव्योर्नमः। इदं ओं विष्णवे नमः। पदे पदे। ओं कलशस्य मुखरुद्र कण्ठे विष्णु। ओम नमः। इंद्रादि दधिपालाय नमः। ग्रामदेवताय समर्पयामि। पुष्पांजलि भौषधाय पुष्पाणि भौषधे यस्य लुम्ना सिन्धा मेघा सिन्धु सागर निमग्न कुख्यो समुद्राश्च सप्त समेदिनी उदरे सर्वतीर्थानि चिन्तयतीन्द्रादि दधिपालाय नमः। सूर्य समागारं भुग्वेराभवे आनन्दमाधवं निगमं कल्पतर्वलितं फलं शुभं पिबतं भागवतं समाय निगमं कल्पतर्वलितं फलं शुभं युद्धं पिबतं भागवतं समाय भवसिका भगीर्भागुमागा एकादशोऽध्याय मैत्रेय उवाच। प्राणीयते भुञ्जन्ते कल्प परियन्ते सृष्टि करि तिनि नाम पितृदेवता ऋषि स्नान एमन्ते कल्प परियन्ते कर्म भुञ्जन्ते प्राणीयते हनुमन्ति शरीर संसार कालक्रीड ये प्रकार गोलक छाड़ी अति ରେଳେ ମେଘେ ଚାବିଲେ ନର ଲୋକେ ଲକ୍ଷଣ ସପ୍ତ ସିନ୍ଧୁ ଜଳେ ପ୍ରମାଣି ଏଭାବେ ସତେ କବରସ ବ୍ରହ୍ମାର ପରମ ଆୟୁଷ ପ୍ରତ୍ୟେକ ଅପରାଧ ବୋଲାଏ ଯେ ପୂର୍ବ ପର ଭାଗ ଦୁହେଁ ପୂର୍ବ ଅପରାଧେ ବ୍ରହ୍ମ ନାମ ସର୍ବତ ବ୍ରହ୍ମା ଅନୁପମ ବିଷ୍ଣୁର ନାମି ପଦ୍ମଜାତ ତେଣୁ ପୂଜେ ବେଦମତ ଦ୍ୱିତୀୟ କଳ୍ପ ମହି ସତେକ ବରଷ ବୋଲାଇ ଯେବେ ସଂକଳ୍ପେ ନରହରି ଶ୍ଵେତ ବରାହ ରୂପ ଧରି ରାଧେ ଶ୍ୟାମ। ଏବେ କଳ୍ପ ଋଷି କାଳ ନିମିଷ ଆଦି ଅନ୍ତରାଳ। ଦଶ ଭ୍ରମଣ ଯାର ଦେହେ ଦିଶନ୍ତି ପରମାଣୁ ପ୍ରାୟ ବ୍ରହ୍ମ ଅକ୍ଷର ତାର ଗୁଣ ସର୍ବକାରଣ ସେ ଅଧର୍ମେ ନ ଗୋଳୁ ଜଗତ ତୁ ଏଡ଼େ ପାପ ଆଚରିଲୁ ସଂସାରେ କେବା ଥିବ ଏମନ୍ତ ପୁତ୍ରଙ୍କୁ ନାହିଁ ବ୍ରହ୍ମା କହିଲେ ଲଜ୍ଜା ତକ୍ଷଣ ଛାଡ଼ି ତାର ଯତ୍ନ ବେଦନାଥ ମେଘର ପ୍ରାୟ ତାର ଦେହି ଶୁଣ ବିଦୁର ଏବେ ତୁମେ ମୈତ୍ରୀ ମୈଥୁନ ସୃଷ୍ଟି ଉପଜିଲା ପଞ୍ଚବାଳକ ତାଙ୍କ ତୃତୀୟ ଜଗନ୍ନାଥ କହେ। କୃଷ୍ଣ ଚରଣରେ ଚରିତ କହି ସନ୍ତୋଷ କର ପବନ ସଙ୍ଗେ ମୁହି ଗ୍ରାସି ପୃଥିବୀ ନିବେଶିଲେ ଜଳେ ପ୍ରୟାଗ କର୍କି କର୍କି ଯୋଗ ବଳେ ଜଳେ ନ ଦେଖି ବସୁନ୍ଧରୀ ବିଧାତା ମନେ ଧ୍ୟାନ କରି ମହି ଯାର ଦେଶେ ଅବତରି ମୁହେ ସଂସାରେ ଅଧିକାରୀ ଯେତେ ହରି ଯେବେ ଦୟା କରି।
ହୋଇ ବାହ୍ୟ ଅଭ୍ୟନ୍ତରେ ମୋ ଭୟେ ବୁଦେ ଦିବାକର ମତେ ଡରଇ ସୁନାଶିର ମୋ ଦଣ୍ଡେ ଯମ ଦଣ୍ଡ କରେ ମୃତ୍ୟୁ ସଂକଳ୍ପ ପ୍ରାଣ ଘରେ ମତେ ଯେ ଧର୍ମ ଲୋକ ରଖେ ଅଗ୍ନି ଜଳ ସର୍ବବକ୍ଷେ ଶଶାଙ୍କ ଦିଶ ଆକାଶ ପ୍ରାଣୀଙ୍କ ଜ୍ଞାନ ସେ ପ୍ରକାଶ ନର ସେ ଦୟା ସାଗର ମୁରାରୀ ଯେ ସୁଜନେ କ୍ଷଣେ ରସେ ରସ ପ୍ରିୟ ସ୍କନ୍ଦେ ଭାଗବତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ବୈୟାସିକ୍ୟାं ତୃତୀୟ ସ୍କନ୍ଧେ କପିଳ ଦେବହୂତି ସମ୍ବାଦେ ନାମ ପଞ୍ଚବିଂଶୋऽଧ୍ୟାୟ ଷଡ଼ବିଂଶୋऽଧ୍ୟାୟ। ଶ୍ରୀ ଭଗବାନ ଉବାଚ। ଶୁଣ ଜନନୀ ବଚନ ଯେ ତତ୍ତ୍ୱ ଜ୍ଞାନ ଲକ୍ଷଣ କୋ ପ୍ରକାରେ ମନ ପୁଣି ଯାହା କହୁଛନ୍ତି ବାଣୀ। ଏ ଜ୍ଞାନ ଜାଣିଲେ ପୁରୁଷ କାଟଇ ମୋହ ଗୁଣ ପାଶ ନିଶ୍ଚଳ ଭାବେ କରି ଧ୍ୟାନ ଆତ୍ମା ନିଦର୍ଶନ ଶେଷ ବନ୍ଧନ ବିଜୟୀ ବିବେକ ଜ୍ଞାନ ପ୍ରକାଶ ମାୟା ଯନ୍ତ୍ରିତ ଅହଙ୍କାର ହୃଦୟରୁ ହୁଏ ତାହା ଦୂର ଦୂର। କହିବା ଶୁଣ ମନ ଦେଇ ଯେ ମାର୍ଗେ ସଂଶୟ ନଥାଇ ସେ ଆତ୍ମା ଅନାଦି ପୁରୁଷ ପ୍ରକୃତି କରି ତାର ବାସ ଭକ୍ତି ମିଶ୍ର ସଂସାରେ ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତରେ ସେ ବିଷ୍ଣୁ ସୃଷ୍ଟି ଇଚ୍ଛା କରି ଆଦି ପ୍ରକୃତି ରୂପ ଧରି ତ୍ରିଗୁଣ ଜାତ କରଇ ପ୍ରୟ ସାତ୍ବିକ କର୍ମ ଦେହି ଜୀବହୀନ ରୂପ ଧରି ଚିତ୍ର ବିଚିତ୍ର ଏ ସଂସାରେ ପ୍ରୟାସ ଜୟୀ ନାନା କଳ୍ପେ ସ୍ଥାବର ଜଙ୍ଗମାଦି ରୂପେ ଏ ରୂପେ ପୂର୍ବର ଜ୍ଞାନ ପ୍ରକୃତି କର ନିର୍ମାଣ କଳ୍ପେ ଯେ ଅଗତାଗତ ହୋଇ ଉଚ୍ଚ ନୀଚକୁ ସେ ନିରୟେ ଆ କାର୍ଯ୍ୟ କରିଣ ବନ୍ଦେ ଶୁଣ ହୋ ପୁରୁଷ ଉତ୍ତମ ଶ୍ରୁତେ ସୁଲକ୍ଷଣ ଚାନନ୍ଦେ ଶୁଣି ଭଗବାନ କହନ୍ତି ବୁଦ୍ଧ ବଚନ। ଶ୍ରୀ ଭଗବାନ ଉବାଚ। ରୂପରେ ପ୍ରକୃତି ସମସ୍ତ କର୍ମେ ଅଧିପତି ସମସ୍ତ ରୂପେ ସେ ରହି ମହତ ଆଦି ଯେତେ